ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ମଙ୍ଗଳବାର ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଜେଲରେ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଥିବା ବେଳେ ଏହାକୁ ଦୁଇ ବିରୋଧୀ ଦଳ ସହଜରେ ଗ୍ରହଣ କରିପାରିନାହାନ୍ତି। ଏହି ମାମଲାରେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନଚିଟ୍ ଦେବା ପାଇଁ ଏହା ଏକ ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ଉଭୟ ଦଳ ଆଶଙ୍କା କରୁଛନ୍ତି। ସେପଟେ ବିଜେପି ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ କହିଛନ୍ତି, ଇତିଶ୍ରୀ ଓ ବେବିନା କ୍ଷେତ୍ରରେ ଯାହା ଘଟିଥିଲା ତାର ପୁନରାବୃତ୍ତି ପୁଣି ଓଡ଼ିଶା ମାଟିରେ ହେଲା। ଅର୍ଚ୍ଚନା ନାଗ ମାମଲାରେ ମଧ୍ୟ ସେଇଆ ଘଟିବ ବୋଲି ସେ କହିଛନ୍ତି। ଏହାସହ ସେ କହିଛନ୍ତି, ଅର୍ଚ୍ଚନା ନାଗ ମଧ୍ୟ ଆଗକୁ ଜେଲରେ ଆତ୍ମହତ୍ୟା କରିପାରନ୍ତି।
ମମିତା ମେହେର ଘଟଣା ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ହଇଚଇ ସୃଷ୍ଟି କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ସେ ଘଟଣାକୁ ସାମ୍ନାକୁ ଆସିଲା ନାହିଁ। ଏବଂ ଦେଖନ୍ତୁ, ମଜବୁର କରାହେଉଛି ଏଠି ଯିଏ ଷଡ଼ଯନ୍ତ୍ର କରୁଛନ୍ତି ସିଏ ରାଜଧାନୀରେ ରହୁଛନ୍ତି, କିନ୍ତୁ ମାଧ୍ୟମ ଯାହାକୁ କରାହେଉଛି, ଯିଏ ବଡ଼ ବଡ଼ିଆଙ୍କ ପାଇଁ ଏଠି ମାଧ୍ୟମ ସାଜୁଛନ୍ତି, ଯାହାଙ୍କ କାନ୍ଧରେ ଏମାନେ ଅପରାଧର କାୟା ବିସ୍ତାର କରୁଛନ୍ତି ଏବଂ ନିଜର ଅପରାଧିକ ସାମ୍ରାଜ୍ୟ ବିସ୍ତାର କଲା ପରେ ସେ ମାଧ୍ୟମକୁ ମଜବୁର କରାହେଉଛି ଆତ୍ମହତ୍ୟା କରିବା ପାଇଁ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆଜି କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି।
ତେବେ ଗୋବିନ୍ଦ ସାହୁ ମୃତ୍ୟୁ ମାମଲାରେ ନ୍ୟାୟିକ ତଦନ୍ତ ଦାବି କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଗୋବିନ୍ଦ ସାହୁ ମୃତ୍ୟୁ ମାମଲାର ନ୍ୟାୟିକ ତଦନ୍ତ କରାଯାଉ। ତେବେ ଗୋବିନ୍ଦ ମରିଛନ୍ତି ନା ତାକୁ ମାରି ଦିଆଯାଇଛି ତାର ତଦନ୍ତ ହେଉ। ଗୋବିନ୍ଦଙ୍କ ମୃତ୍ୟୁ ପରେ ମାମଲା ଖତମ ହୋଇଯାଇଛି, ଆଉ ମାମଲାକୁ ଘୋଡ଼ାଇବା ପାଇଁ ଏଭଳି ଚକ୍ରାନ୍ତ କରାଯାଉଛି। ହାଇକୋର୍ଟର ଜଣେ ଜଜ୍ଙ୍କ ଦ୍ୱାରା ତଦନ୍ତ ହେଲେ ସତ ଜଣାପଡ଼ିବ ବୋଲି ସେ କହିଛନ୍ତି।
ନାଇଁ, ସେ ଆତ୍ମହତ୍ୟା କରି ମାରି ଦିଆଯାଇଛି, ମାରିଦେଇ ଟଙ୍ଗେଇ ଦିଆଯାଇଛି। ତୁରନ୍ତ SIT enquiry କରିକିରି ତଥ୍ୟ ବାହାର କରାଯାଉ, ପ୍ରକୃତ ତଥ୍ୟ କ'ଣ ଲୋକଲୋଚନକୁ ଜଣେଇ ଦିଆଯାଉ। ସେ ଆତ୍ମହତ୍ୟା କରିଛି, ତାକୁ ମାରି ଦିଆଯାଇଛି, ଆଗ ଇନକ୍ୱାରି ଗୋଟେ ହଉ।
କ'ଣ ଆଜ୍ଞା?
ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି ନା ତାକୁ ମର୍ଡର କରାହେଇଛି, ଗୋଟା ଆଗ ଇନକ୍ୱାରି କରାଯାଉ, SIT inquiry କରାଯାଉ, ଜଣାପଡ଼ିବ ହାଇକୋର୍ଟ ଜରିଆରେ କ'ଣ ପ୍ରକୃତ ତଥ୍ୟ। ସେ ଆଜି ପର୍ଯ୍ୟନ୍ତ ଆତ୍ମହତ୍ୟା କରିପାରିନଥିଲା, 2 ବର୍ଷ ଜେଲରେ ରହିଲାଣି, କାଲି କରିଦେଲା।
ଆଜି ପୁଣି ତାର କୋର୍ଟ ଡେଟ୍ ଥିଲା।
ତାର ଫେରେ କୋର୍ଟ ଡେଟ୍ ଆଜି ଅଛି।
ସମସ୍ତେ ଥିବେ, ଏମିତି କେମିତି ହେଇଗଲା?
ଏଗୁଡ଼ାକ ଅତି ଅନ୍ୟାୟ କଥା।
ଜେଲ୍ ଭିତରେ ଜଣେ ଆତ୍ମହତ୍ୟା କେମିତି କରେ?
ନାଇଁ, ସେ ଆତ୍ମହତ୍ୟା କରି ମାରି ଦିଆଯାଇଛି, ମାରିଦେଇ ଟଙ୍ଗେଇ ଦିଆଯାଇଛି। ତୁରନ୍ତ SIT enquiry କରିକିରି ତଥ୍ୟ ବାହାର କରାଯାଉ, ପ୍ରକୃତ ତଥ୍ୟ କ'ଣ ଲୋକଲୋଚନକୁ ଜଣେଇ ଦିଆଯାଉ।
ରାଜ୍ୟରେ ମନ୍ତ୍ରୀମାନଙ୍କର ସହଯୋଗୀମାନଙ୍କର ଧୀରେ ଧୀରେ ସବୁ ଖାଲି ଆତ୍ମହତ୍ୟା ବର୍ତ୍ତମାନ ଘଟଣାକୁ ନେଇକି 4 ଜଣ ମନ୍ତ୍ରୀଙ୍କର ଏମିତି।
ଗୋଟେ ଦୁଃଖର ବିଷୟ, କାହିଁକି ଏଭଳିଆ ହେଉଛି ମୁଁ କିଛି ଜାଣିପାରୁଛି। ଗୋବିନ୍ଦ ସାହୁଟା ପାଇଁ ମୁଁ ଦୁଃଖିତ। ତା କେସ୍ କାଲି ପଡ଼ିଥାନ୍ତା, ଆଜି ସେ ଆତ୍ମହତ୍ୟା କରିଦେଲା ନା ତାକୁ ମର୍ଡର କରି ଟଙ୍ଗେଇ ଦିଆଗଲା?
ଆରେ ଦାଦା,
ତୁରନ୍ତ ଇନକ୍ୱାରି କରି ତା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅନ୍ୟପଟେ ଘଟଣାର ନ୍ୟାୟିକ ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି ଆଇନଜୀବୀ ସୁମନ ସ୍ୱାଇଁ।
ଆଜି ଯେଉଁ ମମିତା ମେହେର ହତ୍ୟା ଘଟଣା ସାରା ଓଡ଼ିଶାକୁ ଚକିତ କରିଥିଲା, ତ ଆଜ୍ଞା ସେଇଟା ସମସ୍ତଙ୍କ ମନରେ ସେ ଝିଅଟିକୁ, ସେ ଝିଅର ପରିବାରକୁ ନ୍ୟାୟ ମିଳୁ ବୋଲି ଗୋଟେ ସମସ୍ତେ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ। ତ ଆଜ୍ଞା ଦେଖନ୍ତୁ, ରାଜନେତାମାନେ ଏଇ ଯେଉଁ ଜିନିଷକୁ ଚପେଇବା ପାଇଁ, ଘୋଡ଼େଇବା ପାଇଁ, ତାକୁ ଘୁଞ୍ଚେଇ ଦେବା ପାଇଁ ତ ହୋଇଥାଇପାରେ ଷଡ଼ଯନ୍ତ୍ର। ସେଇଟା ତ ସମୟ କହିବ, ସେଇଟା ତଦନ୍ତ ପରେ ଜଣାପଡ଼ିବ।
ତେବେ ଗୋବିନ୍ଦ ସାହୁ ଆଜି ସକାଳେ ଜେଲ୍ ପରିସରରେ ବେକରେ ଗାମୁଛା ବାନ୍ଧି ଏକ ଗଛରୁ ଝୁଲି ପଡ଼ିଥିଲେ ବୋଲି କୁହାଯାଉଛି। ତେବେ ଏହି ଘଟଣାରେ କେତେ ସତ୍ୟତା ରହିଛି ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। Bureau report, TV PCR.